ଉଚିତ କୋଚିଂ ଦେଲେ ଉନ୍ନତ ହେବ ଓଡ଼ିଶା କ୍ରୀଡ଼ା। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ ସୁଯୋଗ। ଏଥିପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ରାଜ୍ୟରେ ଥିବା କ୍ରୀଡ଼ା ଛାତ୍ରାବାସର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ ଗୋଟିଏ ଛାତ୍ରାବାସରେ ଗୋଟିଏ ଖେଳ ଏବଂ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ ପ୍ରଶିକ୍ଷକ ରହିବେ ବୋଲି ସ୍ଥିର କରିଛନ୍ତି। ଏଥିସହିତ 18ରୁ ଅଧିକ ବୟସର ଖେଳାଳିଙ୍କୁ ଆଉ କ୍ରୀଡ଼ା ଛାତ୍ରାବାସରେ ନ ରଖିବାକୁ ସ୍ଥିର କରିଛନ୍ତି। ତେବେ ସରକାରଙ୍କ ଏହି ଯୋଜନା ପରେ କୌଣସି ହଷ୍ଟେଲ ବନ୍ଦ ନ କରିବାକୁ 16ଟି ରାଜ୍ୟ କ୍ରୀଡ଼ା ସଂଘର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏକାଧିକ ଖେଳର ସୁବିଧା ବିଭିନ୍ନ ଛାତ୍ରାବାସରେ ରଖିବାକୁ ଚିଠିରେ ଜଣାଇଛନ୍ତି। ସେହିପରି 18 ବର୍ଷରୁ ଅଧିକ ବୟସର ଖେଳାଳି ଛାତ୍ରାବାସରେ ରହି ପ୍ରଶିକ୍ଷଣ ନେବା ପାଇଁ ଅନୁମତି ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରିଛୁ, ଏଇ ଯେଉଁ ନୂଆ ସ୍ପୋର୍ଟସ୍ ନୀତି ହେବାକୁ ଯାଉଛି, ସେଥିରେ ଯେଉଁ 18 ବର୍ଷର ଉପରେ ପିଲାଙ୍କୁ ଆଉ ହଷ୍ଟେଲରେ ସ୍ଥାନ ରହିବନି ଏବଂ କିଛି ହଷ୍ଟେଲ ଯେମିତି ଭଲ ଜାଗାରେ ପ୍ଲେୟାର ବାହାରୁଥିଲେ, ଯେମିତି ସମ୍ବଲପୁର ହେଉ କି ଫୁଲବାଣୀ ପରି ଜାଗାରୁ ହଷ୍ଟେଲ ବନ୍ଦ କରିଦେବା, ହଁ, ଏଗୁଡ଼ାକୁ କନସିଡ଼ର କରାଯାଉ ଆଉ ଥରେ କରିକିନା।
ରାଜ୍ୟ ସରକାର ନିକଟରେ ଏକାଧିକ ବିଶ୍ୱସ୍ତରୀୟ ଖେଳର ସଫଳ ଆୟୋଜନ କରି ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ତେଣୁ ଗରିବ ଆଦିବାସୀ ପିଲାମାନେ ଯେତେ ଅଧିକ କ୍ରୀଡ଼ା ଛାତ୍ରାବାସରେ ରହି ପ୍ରଶିକ୍ଷଣ ପାଇବେ, ସେତେ କ୍ରୀଡ଼ାବିତ୍ ବାହାରି ପାରିବେ। ତେଣୁ ସରକାର ଛାତ୍ରାବାସ ବନ୍ଦ ନ କରି ଅଧିକ କୋଚ୍ ନିଯୁକ୍ତି ଦେବାକୁ କ୍ରୀଡ଼ା ସଂଘର କର୍ମକର୍ତ୍ତା ନିବେଦନ କରିଛନ୍ତି।
ସ୍ପୋର୍ଟସକୁ ସବୁବେଳେ ସ୍କୁଇଜ୍ କରାକରି ହେଇକିନା ଯାଉଛି। କୌଣସି ପ୍ରକାରରେ ଏସବୁ ଯେଉଁ କରାଯାଇଛି ବର୍ତ୍ତମାନ ପୁନର୍ଗଠିତ, ଏ କୌଣସି ପ୍ରକାର ଫଳପ୍ରଦ ଆମ ଓଡ଼ିଶା କ୍ରୀଡ଼ାବିତମାନଙ୍କୁ ହେବ ନାହିଁ। ଦ୍ୱିତୀୟ କଥା, ଆମର ଯେଉଁ 18 ବର୍ଷ କରିଛନ୍ତି, 18 ବର୍ଷ ମାନଙ୍କର ପାର ହେଲା ପରେ ଧରନ୍ତୁ କୌଣସି ପିଲା କୌଣସି ଚାନ୍ସ ନ ପାଇଲେ, ସେ ତାକୁ ଯଦି ଅନ୍ୟ ଚାନ୍ସ ନ ଦିଆଯିବ ତ ସେମାନେ କ'ଣ କରିବେ? ଏ ଆଗରୁ ତ ଆପଣ ଅତୀତରେ ଦେଖିଥିବେ, ବହୁତ ନଜିର ଅଛି, ମୂଲ ଲାଗୁଥିଲା। ବର୍ତ୍ତମାନ ଏମାନେ ବୋଧେ ଭାବୁଛି ପୁଣି ଏ ମନରେଗାରେ ଯାଇ କାମ କରିବେ।
ମୁଖ୍ୟମନ୍ତ୍ରୀ ସେମାନଙ୍କ ନିବେଦନକୁ ବିଚାର କରି ଆଗକୁ ଉଚିତ ନିଷ୍ପତ୍ତି ନେବେ ବୋଲି ସେମାନେ ଚିଠିରେ ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।